ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି ରିଙ୍କନ ଫର୍ଣ୍ଣିଚର୍ସ, a Rincon wood house, all time of wood shop, Kalia petrol pump ସାମ୍ନା, ଜୟପୁର।
ଖଟିଆରେ 2 କିଲୋମିଟର ବୁହା ହେଲେ ରୋଗୀ। 2 କିଲୋମିଟର ଖଟିଆରେ ବୁହା ହେଲେ ରୋଗୀ। ଆମ୍ବୁଲାନ୍ସ ଆସିବା ପାଇଁ ରାସ୍ତା ଖଣ୍ଡିଏ ନାହିଁ। ସ୍ଥାନୀୟ ଲୋକମାନେ ନାହିଁ ନଥିବା ହଇରାଣ ହେଉଥିବାର ଦେଖିବାକୁ ମିଳିଛି। ଅନୁଗୁଳ ଜିଲ୍ଲାର ସର୍ଦ୍ଦାପୁର ପଞ୍ଚାୟତର ବାଲିଜେରଙ୍ଗ ଗାଁ କଣ୍ଟାବଣିଆ ସାହିର ଆଦିବାସୀ ହରିଜନ ବସ୍ତିରେ। ଏହି ପରିପ୍ରେକ୍ଷୀରେ ପ୍ରଶାସନର ନିଦ ଭାଙ୍ଗୁନଥିବା ବେଳେ ସ୍ଥାନୀୟ ବିଧାୟକ ମହୋଦୟ ଘଟଣାର ତଦନ୍ତ କରିବା କଥା, କିନ୍ତୁ ତଦନ୍ତ ତ ଦୂରର କଥା, ଆଡ଼ ଆଖିରେ ଚାହିଁଲେ ନାହିଁ। ଆଜି ସେହି ଗ୍ରାମର ଅଲେଖ ନାୟକଙ୍କ ଦେହ ଖରାପ ହେବାରୁ ଆମ୍ବୁଲାନ୍ସକୁ ଡକାଯାଇଥିଲା, କିନ୍ତୁ ଆମ୍ବୁଲାନ୍ସ ଆସିଥିଲେ ମଧ୍ୟ ରାସ୍ତା ନଥିବାରୁ ରୋଗୀଙ୍କୁ ଖଟିଆରେ ବୁହାଇ 2 କିଲୋମିଟର ଆଣିଥିଲେ ଗ୍ରାମବାସୀମାନେ। ଏହି ଘଟଣାକୁ ଜିଲ୍ଲାପାଳ ଓ ବିଧାୟକ ତଦନ୍ତ କରିବା ସହିତ ମଳିମୁଣ୍ଡିଆ ଲୋକମାନଙ୍କ ଦୁଃଖକୁ ଦୂର କରି, କିନ୍ତୁ ବାରମ୍ବାର ଗଣମାଧ୍ୟମରେ ଏହି ଖବର ପ୍ରସାରିତ ହେଲେ ମଧ୍ୟ ପ୍ରଶାସନର ଭାଙ୍ଗୁନାହିଁ ନିଦ। ଏପଟେ ସ୍ଥାନୀୟ ସରପଞ୍ଚ ବ୍ରହ୍ମାନନ୍ଦ ସାହୁ ଆଦିବାସୀ ହରିଜନ ଲୋକମାନଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ଲୋକମାନଙ୍କୁ ଦେଉଛନ୍ତି ଧମକ। ମିଡିଆବାଲାଙ୍କୁ ଡାକିଲେ ଯେ ମୋର କ'ଣ କରିପାରିବ କର ବୋଲି କହୁଛନ୍ତି, କିନ୍ତୁ ତଦନ୍ତ ତ ଦୂରର କଥା, ଆଡ଼ ଆଖିରେ ଚାହିଁଲେ ନାହିଁ। ଆଜି ସେହି ଗ୍ରାମର ଅଲେଖ ନାୟକଙ୍କ ଦେହ ଖରାପ ହେବାରୁ ଆମ୍ବୁଲାନ୍ସକୁ ଡକାଯାଇଥିଲା, କିନ୍ତୁ ଆମ୍ବୁଲାନ୍ସ ଆସିଥିଲେ ମଧ୍ୟ ରାସ୍ତା ନଥିବାରୁ ରୋଗୀଙ୍କୁ ଖଟିଆରେ ବୁହାଇ 2 କିଲୋମିଟର ଆଣିଥିଲେ ଗ୍ରାମବାସୀମାନେ। ଏହି ଘଟଣାକୁ ଜିଲ୍ଲାପାଳ ଓ ବିଧାୟକ ତଦନ୍ତ କରିବା ସହିତ ମଳିମୁଣ୍ଡିଆ ଲୋକମାନଙ୍କ ଦୁଃଖକୁ ଦୂର କରିବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଅନୁଗୁଳରୁ ସ୍ୱତନ୍ତ୍ର ପ୍ରତିନିଧି ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।